ଦିନେ ବନମାଳୀ ଜାଇଥିଲେ ଖେଳି କଦମ୍ବମୁଳରେ ହେଲେ। ଦିନେ ବନମାଳୀ ଜାଇଥିଲେ ଖେଳି କଦମ୍ବମୁଳରେ ହେଲେ।
ହେଲେ।
ବୃଷଭାନୁ ସୁତା ସେଠାକୁ ଆସିଣ ପେନି ନୟନେ ଦେଖିଲେ ଗୋ କୃଷ୍ଣ ହରଷ ମନ ଯେନେ ହରାଇ ପାଇଲେ ଧନ ଗୋ କୃଷ୍ଣ।
ହରଷ ମନ।
ଆହୁରି ହସି ହସି ଆସି ରାଧା ପାଶେ ବସି, ହସି ହସି ଆସି ରାଧା ପାଶେ ବସି କହନ୍ତି ଯଶୋଦା ବାଳ, ଖରା ବୋଳେ ମାଇ ଯାଇଥିଲ କାହିଁ?
ଆଚ୍ଛା।
ତୋର ମୁଖରୁ ବହୁଛି ଝାଳ ଗୋ ମାମୁଁ ଦେବଟି ଗାଳି, ତୋର ବଦନେ ନାହିଁ ତ ଝଳି ଗୋ ମାମୁଁ ଦେବଟି ଗାଳି। ଆହୁରି ରାଧିକା ବୋଇଲେ ତୋର ମାମୁଁ ଦିନେ, ରାଧିକା ବୋଇଲେ ତୋର ମାମୁଁ ଦିନେ ଦେଇନାହିଁ ଗାଳି ମତେ।
ଆଚ୍ଛା।
ଯମୁନାକୁ ନୀର ପାଇଁ ଆସିଥିଲି, ଏଠାରେ ଭେଟିଲି ତତେ ରେ କାହା ସଙ୍ଗେ ଆସିଛୁ?
ଆଚ୍ଛା।
ଘୋର ଅରଣ୍ୟରେ ବୁଲୁ ଅଛୁ ରେ କାହା ସଙ୍ଗେ ଆସିଛୁ?
କାହା ତୋରେ ଚିଠି ଲେଖିଲୁ ରେ କକା ଲେଖା ନାହିଁ, ଚିଠିରେ କକା ଲେଖା ନାହିଁ। ଆରେ କାହା ତୋରେ ଚିଠି ଲେଖିଲୁ ରେ କକା ଲେଖା ନାହିଁ, ଚିଠିରେ କକା ଲେଖା ନାହିଁ।
ଶ୍ରୀକୃଷ୍ଣ ବୋଇଲେ ଶୁଣ ଆଗୋ ମାଇ, ଖେଳିବାକୁ ଆସିଥିଲି।
ଆଚ୍ଛା।
ଶ୍ରୀକୃଷ୍ଣ ବୋଇଲେ ଶୁଣ ଆଗୋ ମାଇ, ଖେଳିବାକୁ ଆସିଥିଲି, ତତେ ଦେଖି ମୋର ଭୟ ଦୂର ହେଲା, ତେଣୁ ତୋ ପାଶେ ଆସିଲି ଗୋ, ମତେ କାଖରେ ବସା, ମତେ କାଖରେ ବସା, ମୁଁ ତ କରିଛି ତୋ ପ୍ରତି ଆଶା ଗୋ, ମତେ କାଖରେ ବସା। ଆହୁରି ଶ୍ରୀକୃଷ୍ଣଙ୍କ କୁତୂହଳ ବାଣୀ ରାଧା ଜାଣି ନ ପାରିଲେ।
ଆଚ୍ଛା।
ଶ୍ରୀକୃଷ୍ଣଙ୍କ କୁତୂହଳ ବାଣୀ ରାଧା ଜାଣି ନ ପାରିଲେ।
ଠିକ।
ତକ୍ଷଣେ ଜଗତ ନାଥଙ୍କୁ ନେଇଣ ବାମ କାଖରେ ଥୋଇଲେ ଗୋ କୃଷ୍ଣ ହରଷ ମନ ଯେନେ ହରାଇ ପାଇଲେ ଧନ ଗୋ କୃଷ୍ଣ
ହରଷ ମନ।
ଯେନେ ହରାଇ
ରେ ଆଦ୍ୟ ମାର୍ଗଶିର ଶଶୀଙ୍କ ସୁତ ଶ୍ରୀକୃଷ୍ଣ ଜାଣନ୍ତି ମୋ ପ୍ରାଣମିତ। ଦେବାସୁର ଗଣ ହେଲେ ଉସତ, କଂସ ନାଶ କଲେ ଦୁଶିଲ ଆମ ଯଶୋଦା ସୁତ, ଯଶୋଦା ସୁତ କାଣ୍ଡାଲ ଖାଇରେ।